ଥରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଦୀକ୍ଷା ପୋର୍ଟାଲରେ ନିଷ୍ଠା ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ଏହି ଭିଡ଼ିଓରେ ଦୀକ୍ଷା ପୋର୍ଟାଲରେ ନିଷ୍ଠା 3.0 ସିରିଜରେ ଯେଉଁ ଦୁଇଟି ମଡ୍ୟୁଲ୍, ଅର୍ଥାତ୍ ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9କୁ ନେଇ ଯେଉଁ ଅପଡେଟ୍ ଆସିଛି ବା ଓସେପା ତରଫରୁ ଯେଉଁ ଲେଟର କରାଯାଇଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। ନିଷ୍ଠା 3.0 ଟ୍ରେନିଂ କେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେବେ, ଏଥିରେ ଯେଉଁ ଦୁଇଟି ମଡ୍ୟୁଲରେ ଟ୍ରେନିଂ ନିଆଯିବ ସେଇ ମଡ୍ୟୁଲର ନାଁ, ସେ ମଡ୍ୟୁଲର ଲିଙ୍କ ଆପଣମାନେ କେଉଁଠାରୁ ପାଇବେ, କିଭଳି ଭାବରେ ଆପଣମାନେ ସେଥିରେ ଏନରୋଲ୍ ହେବେ, ତତ୍ ସମ୍ବନ୍ଧୀୟ ଯାହା ସବୁ ଇନଫର୍ମେସନ୍ ଅଛି ତାକୁ ମୁଁ ଏ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଷ୍ଠା 3.0 ଅନଲାଇନ୍ ଟ୍ରେନିଂ ସମ୍ବନ୍ଧରେ ସୂଚନା ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ଦ୍ୱାରା 5 ନଭେମ୍ବର 2022ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି ନିଷ୍ଠା 3.0 online training under FLN। ଏହି ଲେଟରରେ କୁହାଯାଇଛି, ନିଷ୍ଠା 3.0 FLN training module ଯେଉଁ ଦୁଇଟି ରହିଛି, ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9, ସେଇଟା ଦୀକ୍ଷା ପୋର୍ଟାଲରେ ଅପଲୋଡ଼ ହୋଇସାରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ସୁବିଧା ଅନୁସାରେ 7ରୁ 30 ନଭେମ୍ବର ମଧ୍ୟରେ, ଅର୍ଥାତ୍ 7 to 30th November 2022 ମଧ୍ୟରେ ଏଇ ଦୁଇଟି ମଡ୍ୟୁଲକୁ କମ୍ପ୍ଲିଟ୍ କରିବେ। କେଉଁମାନେ ଏଇ ଟ୍ରେନିଂଟି ନେବେ? All dedicated teachers of FLN must take this training unfailingly. Besides, all teachers teaching in class 1 to V must also take this training within the timeline given. ଅର୍ଥାତ୍ ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, FLN ଗ୍ରେଡ୍ରେ ପଢ଼ାଉଥିବା, ଅର୍ଥାତ୍ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ଆମେ କହୁଛନ୍ତି ଡେଡିକେଟେଡ୍ ଟିଚର ବା FLN grade teacher. ସେମାନେ କମ୍ପଲସରି ନେବେ। ତା ଛଡ଼ା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ଟ୍ରେନିଂକୁ ନେବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନେଇପାରନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁଲେ ମଧ୍ୟ ନେଇପାରନ୍ତି, ନ ନେଇପାରନ୍ତି, ତାଙ୍କ ପାଇଁ କିଛି କମ୍ପଲସରି ନାହିଁ। ଏବେ ଆମେ ଜାଣିବା ଯେ କେଉଁ ସମୟ ମଧ୍ୟରେ ଏଇଟା ଆରମ୍ଭ ହେବ, ଶେଷ ହେବ। ଆପଣ ଯେମିତି ମୁଁ କହିଲି, 7 ନଭେମ୍ବରରୁ ଏଇଟା ଷ୍ଟାର୍ଟ ହେବ, 30 ନଭେମ୍ବର ମଧ୍ୟରେ ୟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦିଏ, ଯଦି 70% ସ୍କୋର ଆପଣ କରୁନାହାନ୍ତି, ତାହେଲେ ଆପଣମାନେ ସାର୍ଟିଫିକେଟ୍ ପାଇବେ ନାହିଁ। ସୁତରାଂ ଯେତେବେଳେ ଆପଣ ତାର ଆସେସମେଣ୍ଟ ଆନ୍ସର୍ କରୁଛନ୍ତି, ନିଶ୍ଚିତ ଭାବରେ 70%ରୁ ଉର୍ଦ୍ଧ୍ୱ ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଏବେ ପ୍ରଶ୍ନ ଯେ ଏଇ ଯେଉଁ ଦୁଇଟି ମଡ୍ୟୁଲ୍ ରହିଲା, ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9, ତାର ଲିଙ୍କ୍ ଆମେ କେଉଁଠୁ ପାଇବା? ଏଇ ଲେଟରର ଆନେକ୍ସଚରରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଏଇଠୁ ଦେଖିପାରୁଥିବେ, ନିଷ୍ଠା FLN 3.0 modules। ଠିକ୍ ଅଛି, କୋର୍ସ 8 ପାଇଁ ଦିଆଯାଇଛି, କୋର୍ସ 9 ପାଇଁ ଦିଆଯାଇଛି। ତ ଯେତେବେଳେ ଏଇଟା ଲାଇଭ୍ ହେଇଯିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ତାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ସେୟାର କରିଦେବି, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସେଇ ଲିଙ୍କ୍ ଥ୍ରୋରେ ଆମ ସହିତ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ, ଜଏନ୍ କରିଯାଆନ୍ତୁ, ଯାହାଫଳରେ ମୁଁ ଏଇ ଯେଉଁ ଦୁଇଟି ମଡ୍ୟୁଲରେ ଲିଙ୍କ୍ ଆପଣଙ୍କୁ ସେଇଠି ସେୟାର କରିଦେବି। କିଭଳି ଭାବରେ ଆପଣ ଜଏନ୍ କରିବେ, କିଭଳି ଭାବରେ ଆପଣ କୋର୍ସରେ ଜଏନ୍ କରିବେ, କିଭଳି ଭାବରେ ଆପଣ କୋର୍ସ କଣ୍ଟିନ୍ୟୁ କରିବେ ଏବଂ କିଭଳି ଭାବରେ ଆପଣ କୋର୍ସ କମ୍ପ୍ଲିଟ୍ କରିବେ ଏବଂ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଆବଶ୍ୟକୀୟ ପରାମର୍ଶ ନିଶ୍ଚିତ ଭାବରେ ଦେବି। ସୁତରାଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆମ ସହିତ କନେକ୍ଟେଡ୍ ହେଇଥାନ୍ତୁ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ନିଷ୍ଠା 3.0ର ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9 ନଭେମ୍ବର 7 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ବନ୍ଧରେ ଓସେପା ତରଫରୁ ଲେଟର ମିଳିଯାଇଛି। ଏଇ ଲେଟରର PDF copy ମଧ୍ୟ ଆପଣମାନେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ନିଷ୍ଠା ଟ୍ରେନିଂକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ସନ୍ଦେହ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହି ଟ୍ରେନିଂ ସମ୍ବନ୍ଧରେ ସୂଚନା ପାଇପାରିବେ। ଆମର ଉଦ୍ଦେଶ୍ୟ କୌଣସି ଜଣେ ବି ଶିକ୍ଷକ ସୂଚନା ଅଭାବରୁ ଏ ଟ୍ରେନିଂ ନେବାରୁ ବଞ୍ଚିତ ନ ହୁଅନ୍ତୁ। ଆଶା କରିବି ଶିକ୍ଷକଙ୍କ ସ୍ୱାର୍ଥରେ ଆପଣମାନେ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବେ।